ବିଶ୍ୱର ପାଞ୍ଚଟି ଭୟଙ୍କର ସ୍ଥାନ। ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ। ଏଠାରେ ପ୍ରତି ସ୍କୋୟାର ମିଟରରେ ପାଞ୍ଚଟି ସାପ ରୁହନ୍ତି। ଏହି ସ୍ଥାନ ଏତେ ବିପଜ୍ଜନକ ଯେ ସ୍ଥାନୀୟ ସରକାର ଏଠାରେ ସାଧାରଣ ଲୋକଙ୍କ ବିଚରଣକୁ ବେଆଇନ ଘୋଷଣା କରିଛନ୍ତି। ଡେଥ୍ ଭ୍ୟାଲି, ୟୁଏସ୍ଏ। ଏହି ସ୍ଥାନଟି ପୃଥିବୀର ଅନ୍ୟତମ ଉତ୍ତପ୍ତ ସ୍ଥାନ। ଏହି ମରୁଭୂମିରେ ବିଶ୍ୱର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ତୁର୍କମେନିସ୍ତାନର ଦରୱାଜା ଗ୍ୟାସ୍ କ୍ରେଟର। ଭୂତଳ ଗୁମ୍ଫା ମଧ୍ୟରେ ଥିବା ଏକ ନ୍ୟାଚୁରାଲ ଗ୍ୟାସ୍ ଫିଲ୍ଡ। ବୈଜ୍ଞାନିକଙ୍କ ଭୁଲ ଅନୁମାନ ଯୋଗୁଁ 1971ରୁ ଏହା ଜଳୁଛି। ଏଠାରେ ଜଳୁଥିବା ମିଥେନ୍ ଗ୍ୟାସ୍ କିଛି ଦିନ ପରେ ଲିଭିଯିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଆଜି ଯାଏ ସେହିପରି ଜଳୁଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ପୃଥିବୀର ଅନ୍ୟତମ ଭୟାନକ ସ୍ଥାନ। ଏଠାକାର ଆଦିମ ଅଧିବାସୀ ବାହ୍ୟ ଜଗତ ବିରୋଧୀ। ତେଣୁ ଯେ କେହି ଏହି ସ୍ଥାନରେ ପାଦ ରଖିଲେ ତାଙ୍କୁ ଆଦିବାସୀଙ୍କ ତୀରର ଶିକାର ହେବାକୁ ପଡ଼େ। ତାଞ୍ଜାନିଆର ଲେକ୍ ନାତ୍ରୋ। ଏହି ହ୍ରଦର ଜଳରେ ଏତେ ମାତ୍ରାରେ କେମିକାଲ ରହିଛି ଯେ ଏହା କାଚ ପରି ଦିଶେ, ଯାହାଦ୍ୱାରା ଉଡ଼ୁଥିବା ପକ୍ଷୀମାନେ ଏହାକୁ ଖାଲି ସ୍ଥାନ ଭାବି ଓହ୍ଲେଇ ପଡ଼ନ୍ତି। ମାତ୍ର ଏହାକୁ ସ୍ପର୍ଶ କଲା ମାତ୍ରେ ତାଙ୍କ ଶରୀର ନଷ୍ଟ ହୋଇଯାଏ।